ପ୍ରଥମ ପ୍ରଶ୍ନ, କବି ଶବ୍ଦର ବହୁବଚନ କେଉଁଟି? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର: ଏ କବିମାନେ, ବି କବିଗଣ, ସି କବିନ୍ ଏବଂ ଡି କବିବର୍ଗ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ କବିମାନେ। କବି ଶବ୍ଦର ବହୁବଚନ ହେଉଅଛି କବିମାନେ। ପରବର୍ତ୍ତୀ ପ୍ରଶ୍ନ, କଲା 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 ଏଠାରେ କେଉଁ ଅଳଙ୍କାର ଅଛି? ଅପସନ୍ ଏ ଯମକ, ବି ଉପମା, ସି ଅନନ୍ୟ ଏବଂ ଡି ଶ୍ଳେଷ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଯମକ। କଲା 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 ଏଠାରେ ଯମକ ଅଳଙ୍କାର ଅଛି। ପରବର୍ତ୍ତୀ ପ୍ରଶ୍ନ, ଶୀଘ୍ର ଶବ୍ଦର ପର୍ଯ୍ୟାୟବାଚୀ କେଉଁଟି? ଅପସନ୍ ଏ ଦେରେ, ବି ଶୀଘ୍ରତା, ସି ଶୀଘ୍ରେ ଏବଂ ଡି ଶୀଘ୍ରତର। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଶୀଘ୍ରେ। ଶୀଘ୍ର ଶବ୍ଦର ପର୍ଯ୍ୟାୟବାଚୀ ଶବ୍ଦ ହେଉଛି ଶୀଘ୍ରେ। ପରବର୍ତ୍ତୀ ପ୍ରଶ୍ନ, ଫୁଲଭୂଷଣ କେଉଁ ସମାସ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର: ଅପସନ୍ ଏ କର୍ମଧାରୟ, ବି ତତ୍ପୁରୁଷ, ସି ବହୁବ୍ରୀହି ଏବଂ ଡି ଦ୍ୱିଗୁ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ କର୍ମଧାରୟ। ଫୁଲଭୂଷଣ କର୍ମଧାରୟ ସମାସ ଅଟେ। ପରବର୍ତ୍ତୀ ପ୍ରଶ୍ନ, ପଢ଼ୁଛି ଶବ୍ଦର ମୂଳ ଧାତୁ କ'ଣ? ଅପସନ୍ ଏ ପଢ଼ି, ଅପସନ୍ ବି ପଢ଼, ଅପସନ୍ ସି ପଢ଼ୁ ଏବଂ ଅପସନ୍ ଡି ପଢ଼ା। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ବି ପଢ଼। ପଢ଼ୁଛି ଶବ୍ଦର ମୂଳ ଧାତୁ ହେଉଛି ପଢ଼। ପରବର୍ତ୍ତୀ ପ୍ରଶ୍ନ, ନୀଳାକାଶର ବିପରୀତ ଶବ୍ଦ କ'ଣ? ଅପସନ୍ ଏ କଲା ପୃଥିବୀ, ବି କଲା ମେଘ, ସି ଅନ୍ଧାରକାଶ ଏବଂ ଡି ସୁନୀଲ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି ଅନ୍ଧାରାକାଶ। ନୀଳକାଶର ବିପରୀତ ଶବ୍ଦ ହେଉଛି ଅନ୍ଧାରକାଶ। ପରବର୍ତ୍ତୀ ପ୍ରଶ୍ନ, ଖେଲୁଥିବା ଏକ କ'ଣ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର: ଅପସନ୍ ଏ କ୍ରିୟା, ଅପସନ୍ ବି ବିଶେଷଣ, ସି କ୍ରିୟା ବିଶେଷଣ ଏବଂ ଡି ବିଶେଷ୍ୟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ କ୍ରିୟା। ଖେଲୁଥିବା ଏକ କ୍ରିୟା ଅଟେ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, ଆକାଶ ମେଘରେ ଘେରିଗଲା, ଏଠାରେ ଆକାଶ କ'ଣ? ଅପସନ୍ ଏ ଉପସର୍ଗ, ବି ବିଶେଷଣ, ସି କ୍ରିୟା ଏବଂ ଡି ବିଶେଷ୍ୟ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଡି ବିଶେଷ୍ୟ। ଆକାଶ ମେଘରେ ଘେରିଗଲା, ଏଠାରେ ଆକାଶ ବିଶେଷ୍ୟ ରୂପ ଅଟେ। ପରବର୍ତ୍ତୀ ପ୍ରଶ୍ନ, କର କେଉଁ ବଚନ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ ଏ ଏକ ବଚନ, ବି ଦ୍ୱିବଚନ, ସି ବହୁବଚନ ଏବଂ ଡି କୌଣସି ନୁହେଁ। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ ଏକ ବଚନ। କର ହେଉଛି ଏକ ବଚନ। ସଠିକ୍ ଉତ୍ତର ହୋଇଯିବ ଅପସନ୍ ଏ। ପରବର୍ତ୍ତୀ ପ୍ରଶ୍ନ, କାନର ଦ୍ୱିବଚନ କ'ଣ? ଚାରୋଟି ସମ୍ଭାବ୍ୟ ପ୍ରଶ୍ନୋତ୍ତର। ଅପସନ୍ ଏ କାନମାନେ, ବି କାନ ଦୁଇଟି, ସି କାନ ଦୁଇ ଏବଂ ଡି କାନ ଦୁଇଟି। ସମୟ ସମାପ୍ତ ହୋଇଯାଇଛି। ସଠିକ୍ ଉତ୍ତର ହୋଇଯିବ ଅପସନ୍ ସି କାନ ଦୁଇ। କାନର ଦ୍ୱିବଚନ ହେଉଛି କାନ ଦୁଇ।